ବନ୍ଧୁ, ଏବେ ଗଣପତି ମହୋତ୍ସବ ଆଡ଼େ ଯିବା। ଅଗ୍ରପୂଜ୍ୟ ଗଣପତି, ହଁ, ଯାଜପୁର ଚାଲନ୍ତୁ। ଏଠି ବିଦାୟ ନେଉଛନ୍ତି ଗଣପତି ବାପ୍ପା ମୋରିଆ ବୋଲି କହୁଛନ୍ତି। ଇଏ ଆମ କଥା ନୁହଁ ଯଦିଓ, କିନ୍ତୁ ସିଆଡ଼ୁ ଆଇଛି ଯଦିଓ ଆମେ କହିଦେଉଛୁ। ଆମ ପିଲେ ଯେଉଁ ଭକ୍ତିରେ ତାକୁ ଆହ୍ୱାନ କରିଥିଲେ, ଓହ ବିଶ୍ୱାସ କରନ୍ତୁ, ହଁ, ମାନେ ସେ ଆବାହନର ଯେଉଁ ମନ୍ତ୍ର ଉଚ୍ଚାରଣ ନନା ଯେଉଁ ପଢ଼ୁଥିଲେ, ଆମେ ଦେଖିଲୁ ସବୁଆଡ଼େ ଯାଇକିରି, ଚମତ୍କାର। ହଁ, ଗଣନାଙ୍କ ଗଣପତି ହବାମହେ, ପ୍ରିୟାଣାଙ୍କ ପ୍ରିୟପତି ହବାମହେ, ନିଧିନାଙ୍କ ନିଧିପତି ହବାମହେ, ବସୋ ମମ ଆହମ ଜାନି ଗର୍ଭଧାମ। ଖେଳ ଲାଗିଛି। ଗଣପତି ବାପା ସେ ଆଶୀର୍ବାଦ ସମସ୍ତଙ୍କୁ କରିବେ, ସେ ଅଗ୍ରପୂଜ୍ୟ ଆମର। ଆଉ ଆଜି ମଧ୍ୟ ସେଇଭଳିଆ ଭକ୍ତି ଭାବରେ ତାଙ୍କୁ ସେ ବିଦାୟ ଦେଉଛନ୍ତି ପିଲା ଆମର। ଦେଖିବା ହୁଅନ୍ତୁ ଗଣପତିଙ୍କ ଭକ୍ତମାନେ କିପରି ଭାବରେ ଭକ୍ତିରେ ଗଦଗଦ ହୋଇ ଗଣପତିଙ୍କୁ ବିଦାୟ ଦେଉଛନ୍ତି। ଏମିତିଆ ଭକ୍ତି ଡିଜେ ନଗେଇକି ଭକ୍ତି ଜଣେଇବାକୁ ପଡ଼ୁଛି। ଓହ, ଆପଣ କହିବେ ପିଲେ ତ ଖୁସିରେ ନାଚୁଛନ୍ତି, ହେଁ, ୟା ଭିତରେ ଭକ୍ତି ତ କାହିଁ ଦେଖାଯାଉ ନାହିଁ ହୋ। ଆଜ୍ଞା, କ'ଣ ଆମ କୁଆଡ଼େ ଅଛନ୍ତି? ୟା କଳିଯୁଗିଆ ଭକ୍ତି, ୟା ମୌଜ ମସ୍ତି ଭକ୍ତି। ଏଠି ପୂଜା ଗୋଟେ ପରମ୍ପରା ନୁହେଁ ବନ୍ଧୁ, ପୂଜା ପାଲିଟିଛି ମୌଜ ମସ୍ତିର ସୁଯୋଗ। ଆମ ପିଲେ ସେଇ ସୁଯୋଗର ସଦ୍ବ୍ୟବହାର କରୁଛନ୍ତି। ପିଲାଙ୍କ ଭକ୍ତି ଦେଖି ସ୍ୱୟଂ ଇନ୍ଦ୍ରଦେବ ବି ପ୍ରୀତ ହୋଇଗଲେ, ଠିକଣା ବେଳକୁ ନାଦି ପକେଇଲେ। ବର୍ଷା କାଚୁଛି। ପିଲାଙ୍କ ଭକ୍ତି କେମିତି ଫୁଟି ଫାଟି ଛତ୍ରଛାଳ ହେଉଛି, ଆପଣମାନେ ସ୍ୱଚକ୍ଷୁରେ ଦେଖିବା ବନ୍ଧୁ। କି ଯୁଗରେ କି ଟ୍ରେଣ୍ଡରେ ଇଏ ପୂଜା ଗୋଟେ ଫ୍ୟାସନ୍ ଆଜ୍ଞା। ଟିପି ଟିପି ବର୍ଷା ପାନି, ପାନି ମେ ଆଗ ଲଗାଏ। ଆଚ୍ଛା, ଗଣପତି ଏ ପାଣିରେ ନିଆଁ ନଗା ଭକ୍ତି ଦେଖି ପଗଲା ହେଇଯାଉଥିବେ। ଆଁ ନାଇଁ, ଆମ ମୁଣ୍ଡ ବି ହଲି ଯାଉଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଆମେ ଆଗକୁ ପଳେଇବା, ଖାଲି ଗଣପତିଙ୍କୁ ଗଣପତି ଶୁଣ୍ଢରେ ପାହାରେ ପାହାରେ ଦିଅନ୍ତା ନାହିଁ, ବାଟକୁ ଆସନ୍ତେ।